ଜଣେ ଶିକ୍ଷକ 68 ଛାତ୍ରଛାତ୍ରୀ, ତାହା ପୁଣି ଗୋଟିଏ ଶ୍ରେଣୀ ଗୃହରେ। ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ଏ ଚିତ୍ର କେନ୍ଦ୍ରାପଡ଼ା ଆଳି ବ୍ଲକ ମଙ୍ଗରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ 6 ଜଣ ଶିକ୍ଷକ ଆବଶ୍ୟକ ଥିବା ବେଳେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ସେଥିପାଇଁ ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଲେ ଅନ୍ୟ ଶ୍ରେଣୀର ପିଲାମାନଙ୍କୁ ବସିବାକୁ ପଡୁଛି।
ଆମ ବିଦ୍ୟାଳୟରେ ପ୍ରଥମ ସମସ୍ୟା, ଆମର 68 ଜଣ ପିଲା ପାଠ ପଢ଼ନ୍ତି ଏବଂ ସେଠାରେ 3ଟି ଶ୍ରେଣୀଗୃହ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ ଆମ ବିଦ୍ୟାଳୟରେ ଏକ ଜଣେ ସାର୍ ଅଛନ୍ତି। ସେ ସାର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାର୍ଙ୍କୁ ପାଠ ପଢ଼ାଇବାକୁ ବହୁତ ଅସୁବିଧା ହେଉଛି।
ମୁଁ ଜଣେ ମାତ୍ର ଶିକ୍ଷକ, 8ଟି କ୍ଲାସ୍ ପାଇଁ ମୋ ପାଖରେ ସାମର୍ଥ୍ୟ ନୁହଁ। ମୁଁ ବହୁତ କଷ୍ଟରେ ଏଠି ପିଲାମାନଙ୍କୁ ଶିକ୍ଷାଦାନ କଲାବେଳେ ଅନେକ କଷ୍ଟ ଆସୁଛି। ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢ଼ାଇଲା ବେଳେ ଅନ୍ୟ ପିଲାମାନେ ବସୁଛନ୍ତି, ଘୋ ଘା ହେଉଛନ୍ତି, ଯାହାଫଳରେ ବଡ଼ ଅସୁବିଧା ସୃଷ୍ଟି ହେଉଛି। ମୁଁ ଏ ବିଷୟରେ ମଧ୍ୟ ଆମର CRC, BO office ମଧ୍ୟ ଜଣେଇଛି।
ଇଏ ହେଉଛି ରାଜକନିକା ବ୍ଲକ ବଟରପଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ମାତ୍ର 9 ଜଣ ପିଲା ଥିବାରୁ ସରକାରଙ୍କ ନିୟମ ଅନୁସାରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। 2 କିଲୋମିଟର ଦୂରରେ ଥିବା ଏକ ସ୍କୁଲ ସହିତ ମର୍ଜ କରାଯାଇଛି। ସ୍କୁଲ ଦୂରରେ ଥିବାରୁ କୁନି କୁନି ପିଲାମାନେ ଯାଆସ କରିବାରେ ଅସୁବିଧା ହେଉଛି। ମଙ୍ଗରାଜପୁର ନୋଡାଲ ସ୍କୁଲ ଓ ବଟରପଡ଼ା ପ୍ରାଥମିକ ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ବିଇଓ, ଡିଇଓଙ୍କୁ ଅବଗତ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ 50 ବର୍ଷ ହେଲା ସ୍କୁଲ ଥିଲା। ଯେହେତୁ କମ୍ ପିଲା, ସରକାର ନିୟମ ଅନୁସାରେ ଯେଉଁ କମ୍ ପିଲାରୁ ସ୍କୁଲଟାକୁ ଆମକୁ ଆମ ହାତରୁ ଛଡ଼େଇ ନେଇଯାଇଛନ୍ତି। ଆମେ ଚାହୁଁଛୁ ଏ ସ୍କୁଲ ଆମ ପାଖକୁ ଫେରି ଆସୁ, କାହିଁକିନା ଆମ ପିଲାମାନେ ଆମ ଗାଁରୁ ଅଲଗା ପଞ୍ଚାୟତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଆମ ପଞ୍ଚାୟତ ବହୁତ ଦୂର ଏ ଗାଁଠୁ।
ସ୍କୁଲ ସାର୍ ବା ନାହିଁ ଗାଁରେ, ପିଲାମାନେ ବଡ଼ ହଇରାଣ ହେଉଛନ୍ତି। ଗହମପାଳ ବୋଲି ଯେଉଁ ଗାଁଟେ, ସେଠିକି ଯାଉଛନ୍ତି ପିଲାମାନେ, ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଖାଇବା ପିଇବାରେ ଅସୁବିଧା, ଘରକୁ ଚାହୁଁଛନ୍ତି ଆସିବା ପାଇଁ, ଛୋଟ ପିଲା ଆସିପାରୁନାହାନ୍ତି। କେମିତି କ'ଣ ଆମେ ପିଲାମାନଙ୍କୁ ନେଇ ପାଠ ପଢ଼େଇବୁ? ଆମେ ଯେଉଁଠି ଚାହୁଁଛୁ, ଆମକୁ ସ୍କୁଲ ଗାଁରେ ଥିଲା, ସେ ଗାଁରେ ସ୍କୁଲ ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ।
नहीं, हमारा बेसिकली मर्जर ପାଇଁ ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ଗାଇଡଲାଇନ୍ ଅଛି କି ଅଲଗା ଅଲଗା କଣ୍ଡିସନ ଉପରେ ସ୍କୁଲ ବନ୍ଦ କରାଯିବ और ଲେସ୍ ଦେନ୍ 10 ପିଲା ହେଲେ ସ୍କୁଲ ବନ୍ଦ କରାଯିବ। ତ ସେଥିପାଇଁ ସେଇଟା ବନ୍ଦ କରାହେଇଛି। ମୁଁ ସ୍ପେଶାଲି ୟାକୁ ଇନକ୍ୱାରି କରିଦେବି। ଯଦି କିଛି ସ୍ପେଶାଲ କେସ୍ ଯଦି କିଛି ବାହାରିବ, we will take necessary action.
ଆଳିରୁ ବନମାଳୀ ସାହୁ, OTV।